ହଁ, ଏଇଆ ହେଲା ମୋ ଚିଙ୍ଗୁଡ଼ି। ଇସ୍। ହଉ ଖା, ହଉ ଖା, ହଉ ବୁଝି ଯା।
ଡାଲି କୁଆଡ଼େ ଗଲା?
ତତେ ଡାଲି ଦେଇନାହାନ୍ତି?
ନମସ୍କାର, ଜୟ ଜଗନ୍ନାଥ। ସକାଳୁ ଆଜି ବାହାରିକି ଯାଉଛୁ ଟିକେ, ଦୀପାର ଦେହ ଟିକେ ଭଲ ନାହିଁ, ସେଥିପାଇଁ ଟିକେ ଯାଉଛୁ ମେଡ଼ିକାଲ।
ମେଡିକାଲ।
ତାକୁ ଟିକେ ଦେଖେଇକି ଆସିବୁ।
ମେଡିକାଲ ନୁହଁ, ସେ ଯୋଉ ୱାଟର ପାର୍କ।
Water park. ଜୟ ଭାବୁଛି କିଛି ଗୋଟେ ସୁଟିଂ ଫୁଟିଂ କାମରେ ଯିବା ହେଉଛି। ସେ ପୁରା ଚଷମା ଫଷମା ଲଗେଇ ପୁରା ଉଚ୍ଛନ୍ନ ଉପରେ ଆସିଛି। ଆଉ ଆମ ଭାଇ ତ ଆମର ପୁରା ପ୍ରେମ ଅଛନ୍ତି।
ବାବା, ଆମେ କେତେବେଳେ ଯାଇକି ୱାଟର ପାର୍କ ପହଞ୍ଚି?
ୱାଟର ପାର୍କ ତ ଆମେ ଯିବାନି ରେ। ଆମେ ମାମାକୁ ଟିକେ ହସ୍ପିଟାଲରେ ନେଇକି ଦେଖେଇବା, ମାମା ଦେହଟା ଭଲ ନାହିଁ ବା।
ଚାଲ ମାମା। ୱାଟର ପାର୍କ ଆମେ ଯିବା।
ନା, ୱାଟର ପାର୍କ ଆମେ ଯିବାନି।
ଆରେ ଥରେ ଦେଖିଛନ୍ତି, ୱାଟର ପାର୍କ ଯିବା।
ଥରେ ଦେଖିଛନ୍ତି?
ଆମେ ଥରେ ଦେଖେଇ ସାରିଛନ୍ତି, ୱାଟର ପାର୍କ ଏବେ ଯିବା।
ୱାଟର ପାର୍କ ଯିବା।
ଆଗରେ ମହାନଦୀ ଅଛି।
ହଁ।
ୱାଟର ପାର୍କ ନା, ସେଇଠି ଦି ଚାରି ବୁଡା ବୁଡେଇକି ଉଠେଇଦେବା, ହେଇଯିବ ଏକାଥରେ ଆଉ।
ନା।
ନିଶା ଛାଡ଼ିଯିବ।
ନା, ସେ ୱାଟର ପାର୍କ ନୁହଁ, ନହେଲେ ବାପା ଗୋଟେ କାମ।
ଆରେ ୱାଟର ପାର୍କର ସେ ବାପା ପୁରା ଦି ଚାରି ବୁଡା ବୁଡେଇଲେ ମନ ଛାଡ଼ିଯିବ ଏକାଥରେ ୱାଟର।
ପରିସ୍ଥିତି ଖରାପ।
ପାର୍କ କାଇଁ ଯିବୁ?
ସମସ୍ତେ ଦେଖୁଥିବେ, ଦୀପା ଟିକେ ଝିଲି ଆଡକୁ ଟିକେ କଡେଇକି ବସିଛି। ତାର କାରଣ ସେ ଟିକେ
ଲେମ୍ବୁର ପରିସ୍ଥିତି ଦେଖ।
ଏସିର ମଜା ନଉଛି ଆଉ ତାକୁ ବାନ୍ତି ଉଠଉଛି। ଏସି ଯଦି ଟିକେ କମିଯିବ, ସିଏ ତାର ବାନ୍ତି ବଢିଯିବ।
ଲେମ୍ବୁର ବାସ୍ନା।
ଆଉ ସିଏ ବର୍ତ୍ତମାନ
ଦିଅ, ଦିଅ।
ଯେତେ ଛଡ଼େଇଲା ବେଳକୁ ଲେମ୍ବୁଟା ବାସ୍ନା ହଉନି, ସେଥିପାଇଁ ମୁଁ ଛଡ଼େଇ
ଏଇ ଧର ଚଗଲାମି ତୋର ଗଲାନି।
ଲେମ୍ବୁ ଆଣି କରିଦିଅ।
ଆଉ ଦୀପା ନିଜକୁ ରୋଗୀ ରୋଗୀ ଭଳିଆ ଅନୁଭବ କରଉଛି।
ହଁ, ରୁହ, ତମେ ମତେ
ମନା କରିଥିଲା, କହିଲା ମତେ ନିଅ ନା, ମୋର ଏଇଠି ତ ଦେଖେଇଥିଲି, ଆଉ ଟିକେ ଅଳ୍ପ ଔଷଧ ଖାଇଛି, ଆଉ ଟିକେ ଔଷଧ ଖାଇଥାନ୍ତି ମୋର ହେଇଯାଇଥାନ୍ତା, କାହିଁ ବେକାରଟାରେ ମତେ ସିଆଡ଼କୁ ନଉଛ?
ମତେ ଜବରଦସ୍ତି ଆଣିଛନ୍ତି।
ଚାଲ ଗୋଟେ କାମ କରିବା ବାପା, ଆମେ ମାମା, ମାମା, ତୁମେ ଆଉ କୁନି ମାମା, ସେମାନେ ସବୁ ଭୁବନେଶ୍ୱର ପଳେଇ, ତାପରେ ଆମେ ଇଆଡ଼େ ପୁରୀରେ ଚାଲ।
ପୁରୀ ଯାଇକି ୱାଟର ପାର୍କରେ ଖେଳିକି ଆସିବା। ତୋର ଧନ ପୃଥିବୀ ଧ୍ୱଂସ ହେଲେ ତୋର ଖୁସିଟା ଦରକାର।
ୱାଟର ପାର୍କ କେହି ଯାଆନ୍ତିନି, ବର୍ଷା ହେଲେ କିଏ ୱାଟର ପାର୍କ ଯାଆନ୍ତି?
ୱାଟର ପାର୍କ ଯିବା।
ଦୀପା ଦେହ ହଠାତ୍ ମାସେ ହବ ଖରାପ ହେଇଯାଇଛି।
ମାସେ ନୁହଁ।
ଆଉ ହାତୀ ଭଳିଆ ଫୁଲିଗଲାଣି।
ବାପା, ୱାଟର ପାର୍କ ଯିବା।
ଆଉ ସେଇଥିପାଇଁ ତାର ହଁ, ଦେଖିବା।
ଦେଖିବା କଣ ପାଇଁ, ଏବେ ଯିବା।
ସମସ୍ତେ ଜାଣିଛନ୍ତି ମୁଁ ପୁରା ମୋଟା ହେଇଗଲି, ତମେ କାହିଁ କହିଦଉଛ? କାହିଁ କହିଦଉଛ?
ପୁରା ଭଲୁ ଭଲୁ ଭାଲୁ।
ମୋର ଟିକେ ବାନ୍ତି ହେଇଗଲା, ମୁଁ ଏଇଠି ବସିଛି, ସେମାନେ ତାଙ୍କର ବସିକି ସେଠି ଖାଇଲେଣି। ମୁଁ ଖାଇବାକୁ ଗଲିନି, କାଳେ କିଛି ଟେଷ୍ଟ ଫେଷ୍ଟ କରିବାକୁ କହିବ କରିବ, ସେଥିଲାଗି ଖାଇନି। ଦେଖନ୍ତୁ, ସେଠି ସବୁ ଖାଇବାରେ ଲାଗିଛନ୍ତି, ଦେଖାଉଛି। ଏଇ ଜୋରଦାରିଆ ଖାଇବାରେ ଲାଗିଛନ୍ତି। ଜଗନ ମନ ବୁଝିକି ଝିଲିକି ଆଜି ଦଉଛନ୍ତି ଖାଇବାକୁ। ଆଉ ଖାଇଗଲେ, ଖାଇଗଲେ, ହଉଛି ନା? ଜଗନ କହିଲେ ମୁଁ ଏଇଠି ପ୍ରାୟ ଆସିକି ଖାଏ, ଥରେ ଆସ ଖାଅ। କିନ୍ତୁ ମୁଁ ଆଜି ତ ଖାଇଲିନି। ଆଉ ଓ ଖିଆଳିଆ ଝିଲିର ମୋର ବସିଛୁ, ସେମାନେ ଯାଇଛନ୍ତି ସିଆଡ଼େ। ଆଉ ବର୍ତ୍ତମାନ ଆସିକି ଆମେ ହୋଟେଲରେ ପହଞ୍ଚିଗଲୁ। ତୋ ଜିଭଟା କାହିଁ ବାହାରି ଯାଉଛି ଏତେ ଜୋରରେ? ହୋଟେଲରେ ଯାଇ ପଶି ଯାଇଛୁ, ସମସ୍ତେ ବସି ଯାଇଛୁ। ଖାଇବା ଅର୍ଡ଼ର ଦିଆହେଇଛି, ଆସିନି। ଧନ ୱେଟ୍ କରିଛି। ଧନ, ତୁ କ'ଣ ଖାଇବୁ?
ଚିଙ୍ଗୁଡ଼ି।
ଚିଙ୍ଗୁଡ଼ି। ଚିଙ୍ଗୁଡ଼ି କାହିଁ ଖାଆନ୍ତି?
ଚିଙ୍ଗୁଡ଼ି ଆଉ କଙ୍କଡ଼ା।
ଆଉ ଚିଙ୍ଗୁଡ଼ି ଖାଇଲେ ଘୁଙ୍ଗୁଡ଼ି ମାରିବୁ। ଇଏ ଆମର ସାଧା ଲୋକ, ପୁରା ଭେଜିଟେରିଆନ।
ପନିର ଟିକେ ହଉ, ଛତୁ ଟିକେ ହଉ।
ମୁଁ କହିଲି ଟିକେ ମାଛ ଖାଉନୁ, କଣ କହୁଛନ୍ତି ଦେଖିବୁ।
ପଣ୍ଡା ବାବୁ ସେପଟେ ବସିଛନ୍ତି, ସେପଟେ ବସିଛନ୍ତି। ଆମର ଆସିନି, ଦେଖିବା କ'ଣ ଆସିଛି। ମୁଁ ବି ୱେଟ୍ କରିଛି ବସିକି। ବହୁତ ସମୟର ଅପେକ୍ଷା ପରେ ଆସିଗଲା ଆମ ପାଖକୁ ଖାଇବା।
ଏଇଟା ଧନର।
ସାରଙ୍କର ଆସିଛି ସାଧା ଆଇଟମ୍।
କି ତରକାରୀ?
ଦେଖିବା ସାଧାରେ କ'ଣ ଅଛି।
ଜହ୍ନି ତରକାରୀ।
ବୋଇତାଳୁ ନା କ'ଣ ଏଟା? ବାଇଗଣ।
ଜହ୍ନି ବୋଧେ।
ଏଗୁଡ଼ା ତମେ ଖାଅ ନା? ଗୋଡ଼ା ଗୋଡ଼ା ଗୋଡ଼ା। ସ୍ୱାମୀ ସ୍ତ୍ରୀ ମାଛି ଗୋଡ଼େଇଲେଣି, କାରଣ ହଇଜାର ଯୋଉ ଭଳିଆ ବ୍ୟବସ୍ଥା ହେଇଛି।
ମୁଁ ଖାଇଦେଇକି ସେ ଲାପଟପ୍ ଦୋକାନ ବାହାରି ଯିବି ହେଲା। କଣ ଗୋଟେ କରିଦବ, କଣ ଗୋଟେ କାଟିଦବ।
ମାଛି ଗୋଡ଼ା, ମାଛି ଗୋଡ଼ା।
ଧନ ଗୁଣ୍ଡେ ଖାଉନୁ, କହିଦେବି କଣ ଖାଇବୁ।
ନା, ତାର ସେ ଆସିଗଲାଣି, ତାର ଆସିଗଲାଣି। ତୋର ଆସିଲେ ସେ ଖାଇବ। ହେଇ ଆମର ଆସିଗଲା ଭାତ, ଚିକେନ,
ଏଇଟା କି ତରକାରୀ? ଏଇଟା ଏକ୍ସଚେଞ୍ଜ କରିହବ? ମୁଁ ଏଇଟା ଖାଇବାକୁ ଚାହୁଁନି, ମୁଁ ଖାଇବିନି।
ଝିଲିର ବି ଚିକେନ, ର ବି ଚିକେନ।
ହଁ, ନା, ଏଇଟାକୁ ନେଇଯାଅ, ଖାଇବିନି।
ଧନକୁ
ମୋ ଧନର କାଇଁ? ତା ବଦଳରେ କଣ ସେଟା କଣ କମ ପାଇଁ ମିଳିନି ନା?
ମୁଁ ଜାଣିନି କ'ଣ
ଆଉ ସେଟା ପଚାରିକି କଲନି ଆଉ।
ଖାଇବିନି ସେଟାକୁ।
ଯାହା ହେଲେ
ଜହ୍ନି ତୁ ଖାଇ ନଥାନ୍ତୁ।
ଚୁନା
ଧନର ଆଗେ ଦିଅ, ଧନର ଆଗେ ଦିଅ। ଆମର ସେପଟେ ପଣ୍ଡାବାବୁ, ପଣ୍ଡାଙ୍କ ପାଇଁ ବି ଖାଇବା ଆସିଗଲା। ମୋ ଧନ ପାଇଁ ସ୍ପେଶାଲ ଚିଙ୍ଗୁଡି। ଆସ ଆସ ଆସ, ମୋ ଧନକୁ ଆଗେ ଦିଅ ଚିଙ୍ଗୁଡି, ସେ ଖାଉ।
ଡାଲିଟା ନେ ନାନୀ, ନେ ତ ଡାଲିଟା ଦେଇଦେ।
ହଁ, ଏଇଆ ହେଲା ମୋ ଚିଙ୍ଗୁଡି। ଇସ୍, ହଉ ଖା, ହଉ ଖା, ହଉ ଘୁଚି ଯା।
ଡାଲି କୁଆଡେ ଗଲା?
ଡାଲି ତାକୁ ଖୋଇଦେ, ଦେଇଦେ ଡାଲି।
ଓହୋ, ଏଠି ଡବଲ ଡାଲି।
ତତେ ଡାଲି ଦେଇନାହାନ୍ତି କି?
ଖାଇବିନି ଡାଲି, ନେଇଯା।
ଦେବେ ଦେବେ, ଡାଲି ଦେବେ, ବ୍ୟସ୍ତ କରନା।
ଖାଇବିନି ରେ।
ଦିନ ସାରା ପୁରା ଉପାସ ରହି ରହି ଭାରି ଭୋକ କଲାଣି। ମୁଁ ଜଲ୍ଦି ଜଲ୍ଦି ଯାଉଛି ଖାଇଦେବି। ଝିଲି ଆରମ୍ଭ କରିଦେଲାଣି ଖାଇବାଟା, ମୁଁ ଖାଇବା ଆରମ୍ଭ କରିନି। ଖାଇଗଲା, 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 ଖାଇଗଲା।
ଚିକେନ ଦେଖିବା କ'ଣ ଲାଗୁଛି।
ଏଇଟା କୁରକୁରେ ଅଛି।
ନା ନା ନା, ସେଠି ସାଧା ଲୋକ ବା।
ତାକୁ କାଟିବି କେମିତି ଟେନସନ୍। ଏଇ ଯୋଉଟା ଆସେ ସେଇଟା ଗଛ ନଥାଏ।
ହୁଁ।
ଏଥର
ଗଛ ସହ ଦିଆ ହେଇଯାଇଛି ସପୁରୀ।
ଝିଲି ଘରୁ ଆସିଛି।
ଝିଲି ଘରୁ ଆସିଛି।
ସିଏ ଗଛ ତା ଦେହରେ ଗଛ ରଖିକି ଦେଇଛନ୍ତି।
କାରଣ
କାଳେ ଲଗେଇଦେଲେ ଫେରେ ଝିଅମାନେ ଖାଇବେ, ଫେରେ ନାତି ନାତୁଣୀ ବି ଖାଇବେ। ଗଛ।
ସେଇଥିପାଇଁ ଗଛ ଲଗେଇବା ପାଇଁ ଦେଇଛନ୍ତି, କାରଣ ଏଥର ଦିଟା ଆମେ ଦେଇଦେଲୁ, ତମେ ଆରଥର ବେଳକୁ ଯେମିତି ଛଅଟା ବାହାରିବ, ଆମେ ଆଉ ଦବୁନୁ। ସପୁରୀ ଫଳ ବଦଳରେ।
ଫଳ ଖା ଗଛ ଲଗା, ଫଳ ଖା ଗଛ ଲଗା।
ହଁ, ମୁଁ ଏ ବର୍ତ୍ତମାନ ଟେନସନ୍ କେମିତି କାଟିବି। ବାପା କହିଛନ୍ତି ଏଇଟାକୁ ରଖିକି କାଟିବା ପାଇଁ। ଗଛଟା ନଥିଲେ ମୁଁ କାଟି ଦେଇଥାନ୍ତି। ବର୍ତ୍ତମାନ ସେଇ ଟେନସନ୍।
ମାଙ୍କର ଆମ୍ବ ଥାଳିରେ ନାନୀ ସରିଲାଣି, ଆଉ ସେଥିରୁ ଗୋଟେ ପିସ୍ ପଠେଇଦିଅ, ସେ ଖାଇବେ ଫେରେ।
ମୋ ବାପାର ମୁଁ କାଟି ପାରୁନି ଲୋ ଧନ। ମୁଁ ଗୋଟେ କାମ କରୁଛି, ମୁଁ ଅଧାରୁ କାଟି ଖାଇଦଉଛି, ସେ ତା ଆଗ କଥା ତମେ ବୁଝାବୁଝି ହବ।
କାହିଁକି?
ମୁଁ କାଟି ପାରୁନି।
ଇଏ ଖାଲି ତା ନିଜେ କେମିତି ଖାଇଦବ ଅଧାରୁ କାଟିକି ସେଇ ବ୍ୟବସ୍ଥା କରୁଛି, ଆଉ ସବୁ ଭରସା ନା।
ତମେ ମୁଁ କଣ କହିଲି ତମେ କଣ ଶୁଣିପାରିଲ କି?
କଣ କହିଲୁ?
ମୁଁ କହିଲି ଏଇଟା କାଟି ପାରୁନି, ଅଧାରୁ କାଟି ଦଉଛି, ଆଉ ଏତିକି ଯିଏ ଗଛ ଲଗେଇବେ ସେ କାଟିକି ନେବେ।
ଓ, ଏମିତି କହିଛୁ।
ଆଉ କଣ କହିବି?
ହଉ ଦେ, ଠିକ ଅଛି।
ତମେ ତ ଆମ୍ବ ଖାଇଲା ବେଳେ ଆଉ କିଛି ବୁଝିପାରୁନା ଆଉ।
ଆମ୍ବ ଖାଇଲା ବେଳେ ପାଟିଟା ଆମ୍ବ ଆମ୍ବ, ଆଉ ଅଲଗା କିଛି କଥା ବୁଝି ହବ କି?
ସପୁରୀ କଣ କହିଲ ଜାଣିଛ ନା? ସପୁରୀ ଲଗେଇବାର କିଛି କଥା ନାଇଁ। ସପୁରୀ ମୁଁ ତାକୁ ଜୀବନ ନେଇଗଲି ମା, ମୁଁ ଅଧାରୁ କାଟି ଦଉଛି।
ହୁଁ।
ଆସ ଏଇଠିକି ଆସ।
ଆସିଗଲେ ଖାଇବା।
ଏଠି ଆସ। ସପୁରୀ ରସ, ବଡ଼ସ ରସ।
ଟିକେ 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 ଟିକେ।
ହଁ, ସପୁରୀ ରସ, ବଡ଼ସ ରସ।
ଧନ ଧନ ଆଉ ମା ଜାଣିଲ ନା,
ଚାଲ, ଆଇସ୍କ୍ରିମ ବନେଇଦେ।
ହୁଁ।
ଧନ ଲଗେଇକି ଆସିଛି ଗୋଟେ କି ଗଛ। ଧନ, କି ଗଛ ଲଗେଇକି ଆସିଛୁ?
ହେଇ ମାମା, ମାମା, ମୁଁ ସେଇଟା
ଧନ କି ଗଛ ଲଗେଇଛୁ?
ବାପା ଯେମିତି ପାଣି ଦିଅନ୍ତି ଗଛରେ।
ଟିକେ ଲଗଉନା, ମୁଁ ଟିକେ ଗଛ ଲଗେଇବି।
ଆରାମସେ ହେଇଗଲା।
ଏ ବଢିଆ କି ଚାଲିଲା।
ମୁଁ ଡରୁଥିଲି।
ଦିଅ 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 ଦିଅ, ମୁଁ ଟିକେ ଗଛ ଲଗେଇବି।
ଏଇ ଗଛଟା ଲଗା ହବ, ଜେଜେକୁ ନେଇଯା ଦେଇଦେବୁ। ଧରି ପାରିବୁ? ଏଟା କଣ୍ଟା ଗଛ, ଆଖିରେ ବାଜିବ।
ନା ନା, ଏଟାକୁ ଏଇଠି ରଖିଥାଉ, ନେଇକିରି ସେଫାକ ବାଡ଼ିରେ ଲଗେଇବେ।
ଏକାଥରେ ଦିଟା ନେଇଯିବ ସେ। ଥାଉ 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 ସେଟା।
ସେଠି ଲଗେଇଲେ କଣ ହବ ଜାଣୁ? ସାପ ବିଛୁଛନ୍ତି ସପୁରୀ ଗଛରେ ମେଣ୍ଡା ପାଇକି।
ଚାଲିଲେ ଗଛ ଧରିକି ଚାଲିଲେ।
ସେ ସେଠି ଲଗେଇଲେ ସେଠି ପୁଣି ବଣ ହବ। ସେ ତ ସାପର ଭଣ୍ଡାର।
ବାପା ସେଠି ଲଗେଇବେନି କହୁଥିଲେ, ପୋଖରୀ ହୁଡ଼ାରେ ଲଗେଇବେ କହୁଥିଲେ।
ସପୁରୀ।
ହୁଁ।
ଏଡ଼େ ବଡ଼ ଦେଖାଯାଉଥିଲା, ଗଛ ପଡ଼ିଲା ପରେ ଏଡ଼ିଟେ ହେଇଗଲା।
ଲୋ ଦୀପା, ବେଶୀ ଦେଇଦେଲୁ କି ଗଛରେ?
ନା ତ। ଗୋଲ ଗୋଲ କରି କାଟିଦେବ।
ହୁଁ।
ଗୋଲ ଗୋଲ କରି କାଟିଦେଇକି ଏମିତି ପିସ୍ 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 ପିସ୍। ତାପରେ ଦିଟା ଦାନ୍ତ ଖୁଣ୍ଟା କାଟିଦେଇଛୁ ନା, ସେଇ ଦିଟା
ସେଇଥିରେ ସବୁ ଖାଆନ୍ତି।
ଆଁ?
ସେଇଥିରେ ସବୁ ଖାଆନ୍ତି।
ମୁଁ ଯେତେବେଳେ ବି କଟକ ଫଟକ ଆଗରୁ ଯାଏ, ମାନେ ଏଇ ଯୋଉ ସପୁରୀ ପଣସ ସିଜିନରେ ସେଟା ସବୁ ଠେଲାରେ ସବୁ ବିକନ୍ତି, ଏଗୁଡ଼ା ସବୁ ପିସ୍ ପିସ୍ କରିକି ଭାରି ବଢିଆ ଲାଗେ।
ଆଉ ସବୁ ଦେଇ ଦେଇକି।
ମାନେ ଏଇଥିରେ ଲୁଣ ପଡିବ?
ବିଟ୍ ଲୁଣ ପକେଇ ଦେଇକି ତା ଦେହରେ ସବୁ ଗୋଟେ ଗୋଟେ ସେ ଯୋଉ କାଟି ଦେଇ ଦେଇଥିବେ।
ଅନୁ ଅନୁ ସାଙ୍ଗେ ସାଙ୍ଗେ କୁଚ କୁଚ କରି ଦେବେ। ଆ ଜାଣିଛୁ ନା ଝିଲି, ଆର ଗୋଟେ ଆଖି ଅଛି?
ହଁ, ମୁଁ ଦେଖିଛି। ସେଟା କଣ ପାଟି କୁଣ୍ଡେଇ ହୁଏ।
ଆଖି ରହିବ?
ହଁ, ରହିଲେ କାଳେ ପାଟି କୁଣ୍ଡେଇ ହୁଏ।
ମତେ କିନ୍ତୁ ସପୁରୀ ପଣସ ଭାରି ପସନ୍ଦ। ଆର ପଣସ ପସନ୍ଦ ଯେ, କିନ୍ତୁ ମୁଁ ଢୋକି ପାରେ ନା।
ମୋ ହାତକୁ ଟିକେ ଦେନି।
କାଟିବା ସଟ୍। ଖାଅ।
ଦେଖିଆ କେମିତିଆ ଲାଗୁଛି।
ମୁଁ କହିବି।
ମୁଁ ଜେଜ ସହିତ ମଜା, ଜେଜ ସହିତ ମଜା ହବ ନା?
ହଁ, ଜେଜ ଦେଖନ୍ତୁ, ଆପଣ ଯାହା ଦେବେ ଆପଣ ଅଲି ଅଳି ଦାନ୍ତୁଣିକି ଦେବେ, ତେଣୁକରି ଦବାରେ ଊଣା କରନ୍ତୁନି। ଖାସ୍ କରି ଖାସ୍ କରି ବାଡ଼ି ପିଜୁଳି।
କିନ୍ତୁ ଜାଣିଛ ନା, ତମ ଦିଅର ହେଲା ତମ ଦିଅର ମୋ ଜେଜ ଉପରେ ଭାରି ଖୁସି ଅଛନ୍ତି।
ହଁ, ଆଉ ସେଇଥିପାଇଁ।
କାହିଁକି ନା ବାହାଘରଟା ଦିନରେ ସାରି ଦେଇଛୁ।
ଭାରି ଜଣଙ୍କ ମନ ଦୁଃଖ, କାରଣ ଆମର ଇଚ୍ଛା ଥିଲା ରାତିରେ ବାହାଘରଟା କରିବା ପାଇଁ। ଜେଜେଙ୍କର ଇଚ୍ଛା ଥିଲା ଯେ, ଝିଲିଙ୍କର ଜେଜେଙ୍କର ଇଚ୍ଛା ଥିଲା ଦିନରେ ହବା ପାଇଁ, ସେଥିଲାଗି ଦିନରେ ହେଲା। ଆମ ମନ ଭାରି ଦୁଃଖ, ମାନେ ଖରାରେ ମୋ ମାନେ ମୁଣ୍ଡ ଫୁଣ୍ଡ କଣ ହେଇଗଲା। ପ୍ରସେସନଟା ହେଲା ସତ, କିନ୍ତୁ ଫିକା ଦେଖାଗଲା ଟିକେ, ଅନ୍ଧାରରେ ଭଲ ଦେଖା ଦେଇଥାନ୍ତା। ଆଉ ଛାଡ଼, ମୁଁ ଏଇଆ କହିବି, ଯାହା ଦଉଛନ୍ତି ଆପଣ ନାତୁଣୀକୁ ଦେଇଛନ୍ତି, ମନ ଊଣା ନ କରିକି ଆଉ କିଛି ଫଳମୂଳ ଗଛ ଲଗାନ୍ତୁ ବାଡ଼ିରେ, ଲଗେଇକି ଆଉ କିଛି ସପ୍ଲାଇ କରନ୍ତୁ।